କାଲି ରାବଣ ପୋଡ଼ି ଦଶହରାର ଶେଷ ପର୍ବ। ସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେବାକୁ ପାଳନ ହେଉଛି ଏହି ପର୍ବ। ଆଉ ସେପଟେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ରାମ ରାବଣ ଖୋଜା। କେଉଁ ଦଳରେ କିଏ ରାମ ଆଉ କିଏ ରାବଣ, ତାକୁ ନେଇ ନେତାଏ କରିଛନ୍ତି ତର୍ଜମା। କେବଳ ଏତିକି ନୁହେଁ, କିଛି ନେତା ନିଜକୁ ହନୁମାନ କହିବାକୁ ବି ପଛେଇ ନାହାନ୍ତି।
ରାଜନୀତିରେ ରାମାୟଣ। ରାଜ୍ୟ ରାଜନୀତିରେ କିଏ ରାମ, କିଏ ରାବଣ, ଆଉ କିଏ ହନୁମାନ, ନେତାଙ୍କ ଭିତରେ ଚାଲିଛି ବାକ୍ୟବାଣ। ଦଶହରାରେ ରାବଣ ପୋଡ଼ି ପୂର୍ବରୁ ରାଜ୍ୟ ରାଜନୀତିରେ ନେତାଙ୍କ ଭିତରେ ରାମ ରାବଣର ଚରିତ୍ର ଖୋଜା ଚାଲିଛି। ଏଭଳି ସମୟରେ ସୁର ରାଉତରାୟ ହିଁ ଖୋଜା ପଡ଼ନ୍ତି, କାରଣ ରାଜନୀତିର ରାମ ରାବଣକୁ ସେ ହିଁ ବ୍ୟାଖ୍ୟା କରିପାରନ୍ତି।
ତିନି ଦଳର, ବିଜେଡ଼ିର, କଂଗ୍ରେସର, ବିଜେପିର। ଏଇନା ମୁଁ ଭାବୁଛି ବିଜେଡ଼ିର ଅଧିକା ଅଛନ୍ତି, କଂଗ୍ରେସରେ ଜଣେ ଦୁଇ ଜଣ ନା। ଆଉ ଥରେ ରାମ ହେଇକିରି ତାପରେ ମଝିରେ ହେଇଗଲେ ରାବଣ, ଫେର ଏଇନା ରାମ, ଫେର ଏଇନା ଆସି ଅଧା ରାବଣରେ ପହଞ୍ଚିଲେଣି। ବିଜେପିରେ ପ୍ରଥମେ ରାମ ଥିଲେ, ଫେର ମଝିରେ ରାବଣ ହେଇଯାଇଥିଲେ, ଫେର ଟିକେ ବାଗକୁ ଆଇଲେଣି, ଏବେ ଟିକେ ଫେର ସେମିତି ଅଧାଳିଆ ହେଇକି ଅଛନ୍ତି। କଂଗ୍ରେସ ତ ଆମର ଗୋଟିଏ ପରିବାର, ନିରଞ୍ଜନ ପଟ୍ଟନାୟକ ଫାମିଲି ଆମର। ଆଉ କିଏ ଏ ସୁନ୍ଦର ରାମଚରିତ୍ର ତାଙ୍କର। ମୁଁ ବେଳେବେଳେ ରାବଣ ହେଇଯାଏ, ବେଳେବେଳେ ରାମ ହେଇଯାଏ। ଲୋକଙ୍କ କାମ ପାଇଁ ରାବଣଠୁ ଆହୁରି ରାବଣ ହେଇଯାଏ ମୁଁ।
କେବଳ କଂଗ୍ରେସ ନେତା ନୁହନ୍ତି, ବିଜେପି ନେତାଏ ଓ ବିଜେଡିର କିଛି ନେତା ରାଜ୍ୟ ରାଜନୀତିକୁ ରାମାୟଣ ସହ ଯୋଡ଼ିବାକୁ ପଛାଇ ନାହାନ୍ତି। ରାମାୟଣର ଉପାଖ୍ୟାନ କିଏ ବା ଅଧିକ କରିପାରିବ, ଯେତେବେଳେ ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଅଛନ୍ତି। ସେ ନିଜକୁ ହନୁମାନ ଭାବେ ଦେଖୁଛନ୍ତି, କିନ୍ତୁ ତାଙ୍କ ପାଇଁ ରାମ କିଏ ତାହା ବି ଶୁଣି ନିଅନ୍ତୁ।
ତିନି ଜଣ ଯାକ ରାମ କାଟେଗୋରୀ, ଏମାନେ ରାବଣ କାଟେଗୋରୀ ନୁହନ୍ତି। ଓଡ଼ିଶାରେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ରାମ ବୋଲି ପ୍ରମାଣିତ ହେଇଛି, ମୁଁ କାହିଁ ସେଇଟା କହିବନି, ଅନ୍ୟ କଥାଟା କାହିଁ କହିବି? ନାଇଁ, ଓଡ଼ିଶାରେ ଆଉ ରାବଣ କାହିଁକି? ରାବଣ ଯଦି ଥାନ୍ତେ ଏଠି ଗଣତନ୍ତ୍ର ନଥାନ୍ତା। ମୋତେ ଆପଣ କହିପାରନ୍ତି ମୁଁ ଗୋଟେ ହନୁମାନ। ଯିଏ ଯେଉଁ ଦଳରେ କଂଗ୍ରେସ ଥିଲି, କଂଗ୍ରେସ ଯେତେବେଳେ ସେ ଦାନିବାବୁ ଥିଲେ ତାଙ୍କୁ ବି ସାହାଯ୍ୟ କରୁଥିଲି। ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ ପୁରା ଏକଦମ ତାଙ୍କର ହନୁମାନ ହେଇକି ଲାଗିଗଲି, ପୁରା ସାହାଯ୍ୟ କଲି। ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଏପର୍ଯ୍ୟନ୍ତ ମୁଁ ସେମିତି ହନୁମାନ ଭଳିଆ କାମ କରୁଛି।
ରାମାୟଣର ଉପାଖ୍ୟାନ ଦାମବାବୁଙ୍କ ତୁଣ୍ଡରୁ ମଧ୍ୟ ଶୁଣି ନିଅନ୍ତୁ। ସେ ରାବଣ ଚରିତ୍ରକୁ ବ୍ୟାଖ୍ୟା କରିଛନ୍ତି। ଯଦି ବିଜୁବାବୁଙ୍କୁ ପ୍ରସନ୍ନ ପାଟ୍ଟଶାଣୀ ରାମ ବୋଲି କୁହନ୍ତି, ତେବେ ଦାମ କ'ଣ କହୁଛନ୍ତି ଶୁଣନ୍ତୁ।
ଅନ୍ୟାୟ, ଅନୀତି, ସ୍ୱାର୍ଥପରତା, ପରଧନ ହରଣ ଇଏ ଯାହାର ଥାଏ, ଏ ପ୍ରବୃତ୍ତି ଗୁଡ଼ିକର ଉଦାହରଣ ହେଉଛି ରାବଣ। ତେଣୁ ଯେଉଁମାନଙ୍କର ଏ ପ୍ରବୃତ୍ତି ଥିବ ଆପଣମାନେ ଜାଣିଥିବେ ତାକୁ ରାବଣ ବୋଲି ଆଖ୍ୟା ଦେବେ। ଅନ୍ୟ ଜଣଙ୍କ ତୁଣ୍ଡରୁ କାହିଁ ଜାଣିବାକୁ ଚେଷ୍ଟା କରୁଛନ୍ତି? ଜନସାଧାରଣଙ୍କର ମଙ୍ଗଳ କରିବା ପାଇଁ ଯିଏ ଆସିବ କହିକିରି ଭୋଟ ନେବ, ଆସିଲା ପରେ ନିଜ ପାଇଁ ନିଜ ପରିବାର ପାଇଁ ଯିଏ କରିବ, ସେଇମାନଙ୍କୁ ରାବଣ ଆଖ୍ୟା ଦିଆଯିବ ଆଉ କ'ଣ? ଆଉ ସେଭଳି ବ୍ୟକ୍ତି କିଏ ଥିବେ ସେମାନେ ମୋ ଅପେକ୍ଷା ବେଶୀ ଆପଣମାନଙ୍କ ଦୃଷ୍ଟିରେ ପଡ଼ୁଥିବେ, ମୁଁ କେମିତି କହିବି?
ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେବା ଲାଗି ହେଉଛି ରାବଣ ପୋଡ଼ି। ହେଲେ ରାଜନୀତିରେ ଏବେ ରାମ ରାବଣ ଖୋଜା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।